ଗତ 3 ଦିନ ଧରି ଲଘୁଚାପ ଜନିତ ବର୍ଷା କାରଣରୁ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଅତ୍ୟଧିକ ବର୍ଷା କାରଣରୁ ଆଜି ଏକ ଯୁବକ ଉପରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଫଳରେ ଯୁବକ ଜଣକ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଯୁବକ ଜଣକ ହେଲେ ବାମନଘାଟି ଉପଖଣ୍ଡ ବିଶୋଇ ବ୍ଲକ ଅନ୍ତର୍ଗତ କୁନ୍ଦିୱାଳା ଗ୍ରାମର କଚ୍ଚାସାହି ସ୍ଥିତ ସାମୁ ଟୁଡୁ। ସୂଚନା ଥାଉ କି, ସାମୁ ଆଜି ସକାଳେ ମାଟି କାନ୍ଥ ନିର୍ମିତ ନିଜ ବାସଭବନରେ ବସି ରୋଷେଇ ପାଇଁ ପରିବା କାଟୁଥିବା ବେଳେ ଏହି ସମୟରେ ଲଗାଣ ବର୍ଷା କାରଣରୁ ତାଙ୍କ ଉପରେ ଉକ୍ତ ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ସାମୁଙ୍କ ଅଣ୍ଟା ଓ ମୁଣ୍ଡରେ ଗଭୀର ଆଘାତ ଲାଗିବା କାରଣରୁ ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସାମୁ ଦିନ ମଜୁରିଆ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ସାମୁଙ୍କ ଏହିଭଳି ଦୁଃଖଦ ପରିସ୍ଥିତିରେ ପ୍ରଶାସନ ପକ୍ଷରୁ ଯଥାସମ୍ଭବ ସାହାଯ୍ୟ ଯୋଗାଇବା ପାଇଁ ଗ୍ରାମବାସୀ ପକ୍ଷରୁ ନିବେଦନ କରାଯାଇଛି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।